ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଓଏସ୍ଏସ୍ସିର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରର PDF ଆସିଯାଇଛି, ଯେଉଁଥିରେ କି ଏ ଭିଡ଼ିଓଟା ମୁଁ ବନାଉଛି କେବଳ ଯେଉଁ ପିଲାମାନେ ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ର ଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ତୁମ ଗ୍ରୁପ୍ରେ ନିହାତି ସେୟାର କରିଦେବେ, କାହିଁକିନା ଏ ଭିଡ଼ିଓଟା ହେଲ୍ପଫୁଲ୍ ହେଇପାରେ କିଛି ପିଲାଙ୍କୁ, ଯେଉଁମାନେ ଓଏସ୍ଏସ୍ସିର ରେଗୁଲାର ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି। ଆମ ଟ୍ୟୁସନ୍ ବ୍ୟାଚ୍ ପିଲା ବି ବହୁତ ପିଲା ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଭିଡ଼ିଓ ୱିଥ୍ ଯେଉଁ ପିଲାମାନେ ଅନେଇକି ବସିଛନ୍ତି, ସିରିୟସଲି ଲାଗୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ। ଓକେ, ଆଉ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ସେମାନେ LTR post ପାଇଁ ଆଉ ଜେଟି ପୋଷ୍ଟ ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ସେଥିରେ ବି ତୁମେମାନେ ପ୍ରିପାରେସନ୍ କରିପାରିବ। ତ ଦେଖ, ମୁଁ ଡାଇରେକ୍ଟ ଏଥିରେ କହି ରଖୁଛି, ଏଇ ଯେଉଁ ରେଗୁଲାର ଟିଚର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯେଉଁ ଜୁନ୍ ମାସରେ ଏକ୍ଜାମ୍ ହେବାର ଅଛି, ତାମାନେ ଏଇଥିରୁ କନଫର୍ମ ହେଇଯାଅ ଯେ ଏଇ ଯେଉଁ ରେଗୁଲାର ହାଇସ୍କୁଲ ଟିଚରର ଏଯାବତ୍ ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ଆସିନି। ଆଜି ଆସିଛି ଖାଲି କ'ଣ ନା ତୁମର ରିଭାଇଜ୍ଡ ଆନ୍ସର୍ କି। କିନ୍ତୁ ତୁମେମାନେ ଏଥିରୁ ଜାଣିଦିଅ ଯେ ଜୁନ୍ ମାସ ପୂର୍ବରୁ କେବେ ବି ହେଲେ ତା'ର ଏକ୍ଜାମ୍ ହେବାର ହିଁ ନାହିଁ। ଜୁନ୍ ମାସ ପରେ ହେଇପାରେ ପଛକେ, କିମ୍ବା ଜୁନ୍ ମାସ ଲାଷ୍ଟକୁ ହେଇପାରେ ପଛକେ, କିନ୍ତୁ ଜୁନ୍ ପୂର୍ବରୁ ମେରେ ହେବାର ନାହିଁ। ତ ତୁମମାନଙ୍କର ହାତରେ ଏବେ ଅଛି ଏପ୍ରିଲ ମନ୍ଥ ଆଉ ମେ ମନ୍ଥ ହେଲା। ଓକେ, ତ ଏଇ 2 ମାସ ପୁରା ରଗଡ଼ା ପରିଶ୍ରମ କର, ଯେଉଁ ହିସାବରେ କି ଯେମିତି ତୁମେମାନେ ପ୍ରିଲିମିନାରୀ ପାଇଁ ଲାଗୁଥିଲ, ସେଇଭଳିଆ ଛିଞ୍ଚତ୍ର କର। ଭାବିଦିଅ, 2 ମାସରେ ମୁଁ କ୍ରାକ୍ କରି ମାନେ କରିବି। ଜୁନ୍ ମାସଟା ତୁମକୁ ଏକ୍ସଟ୍ରା ବୋନସ୍ ଭଳିଆ ତୁମେ ସେଟାକୁ ୟୁଟିଲାଇଜ୍ କରିବ। ଜୁନ୍ ମାସଟାର ଯଦି ଲାଷ୍ଟ ଆଡ଼କୁ ହେଲା, ସେକେଣ୍ଡ ୱିକ୍ରେ ହେଇପାରେ, ଥାର୍ଡ଼ ୱିକ୍ରେ ହେଇପାରେ, ଯେହେତୁ ଡେଟ୍ ମେନସନ୍ କରାହେଇନି, ତ ତୁମେମାନେ କ'ଣ କରିବ ନା ତୁମେମାନେ ସେଇଟାକୁ କାଉଣ୍ଟରେ ନିଅନି। ଏବେ 2 ମାସ, ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି 60 ଡେଜ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି କେବଳ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଠିକ୍ ଅଛି? ଓକେ, ତ ତୁମେମାନେ ଦେଖ, ମୁଁ ଏମିତି ସେମିତି ନୁହେଁ, ପିଲାମାନଙ୍କ ସହିତ ମିଶୁଛି, ସମସ୍ତଙ୍କୁ ଜାଣୁଛି କେମିତି ସେମାନେ, ଯେଉଁ ପିଲାମାନେ ଆମର ବହୁତ ପିଲା ପାଇଥିଲେ 2022ରେ, ତ ସେଇଭଳିଆ ୱେରେ ଆମେ ସେଇଟାକୁ ପୁଣି ଏଇ 2 ମାସେ ଯେମିତି ପ୍ରିଲିମିନାରୀରେ ଆମେ ତଗଡ଼ା ପରିଶ୍ରମ କରିଥିଲେ, ସେଇଭଳିଆ ଆମେ ଏବେ କରିବା। ଓକେ, ଠିକ୍ ଅଛି। ଆଉ ଗୋଟେ ଛୋଟିଆ ଇନଫର୍ମେସନ୍ଟା ହେଲା, ସାରା ଓଡ଼ିଶାରେ ଗୋଟିଏ ନା ଟ୍ୟୁସନ୍ କ୍ଲାସ୍ ବାଇ ସାର୍ ଓଡ଼ିଆ। 599 ଆମର ପେମେଣ୍ଟ ଫିସ୍ ରହୁଛି, ଯେଉଁଟା ତୁମେ ଏବେ RST main ପାଇଁ ପ୍ରିପାରେସନ୍ କରିବ, ତା ସହିତ ତୁମେ ଜେଟି ପାଇଁ ପ୍ରିପାରେସନ୍ କରିବ, ତା ସହିତ OTET ପାଇଁ ପ୍ରିପାରେସନ୍ କରିବ, OSTT ପାଇଁ କରିବ, ପୁଣି ଯେତେବେଳେ LTR post ଆସିବ ସେଥିପାଇଁ ପ୍ରିପାରେସନ୍ କରିବ। ମାନେ ଲାଇଫ୍ ଟାଇମ୍ ଆମର ରହୁଛି, ଯେଉଁଥିରେ ସବଜେକ୍ଟ ୱାଇଜ୍ କ୍ଲାସ୍ ରହିବ, PDF ରହିବ, ତୁମ ସହିତ MCQs ରହିବ, ମକ୍ ଟେଷ୍ଟ ବି ଗୁଡ଼ାଏ ମକ୍ ଟେଷ୍ଟ ଦେଉଛୁ, ଯେମିତି ଓଡ଼ିଶାରେ କେହି ମକ୍ ଟେଷ୍ଟ ଦେଇନଥିବେ ସେତିକି, ପୂର୍ବଥର ଯେମିତି ଦେଇଥିଲୁ। ଏଗୁଡ଼ା କାହିଁକି ମୁଁ କହୁଛି ନା ମୁଁ କହୁଛି ସେଇମାନଙ୍କ ପାଇଁ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ହେଲା। ଓକେ, ଯେଉଁମାନେ ଭାବୁଛନ୍ତି ଯେ 2023ରେ ମୋର ପାଇଁ ଗୋଟେ ଜବ୍ ଦରକାର, ହେଲା, ତ ସେଇ ହିସାବରେ ସେଥିପାଇଁ ଆମେ ପ୍ରୋଭାଇଡ଼ କରୁଛୁ 599 ରୁପିଜ୍ରେ ଟୋଟାଲି ଉପରେ କୋର୍ସ ଫି। ଥରେ ପେମେଣ୍ଟ ଘରେ ମାଗିକି ଆଣିବ, ଥରେ ସରିଲା ପାଠ, ତାପରେ ତୁମେ ଚାକିରି ହେଲା ଯାଇ ପ୍ରିପାରେସନ୍ କରିବ, ହେଲା। କିନ୍ତୁ OAVS, KVS, CTET ସେଇଟା ମୁଁ ଅପସନାଲ୍, ସେଥିରେ ମୁଁ କରେନି ସବୁବେଳେ। ଯେଉଁଥର ଫ୍ରି ଥାଏ, ଯେଉଁଥର ସୁବିଧା ଥାଏ, ସେଇଟାକୁ କରେ, ସେଇଟାକୁ ମୁଁ କାଉଣ୍ଟ କରେନି। ଓକେ, ତ ଏଇଥିପାଇଁ ମୁଁ କହୁଛି, କାହିଁକିନା ବହୁତ ହାଉସ୍ ୱାଇଫ୍ ଅଛନ୍ତି, ବହୁତ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଘରୁ ଜବ୍ ନାହିଁ, ତ ଘରୁ କେତେ ଥର ମାଗିକି ଆଣିବେ ପଇସା? ଏଇ ଗୋଟେ କୋର୍ସରେ ମାଗିକି ଆଣିବେ, ପୁଣି ଥରେ ଗୋଟେ କୋର୍ସରେ ମାଗିବେ, ପୁଣି ଥରେ ଗୋଟେ କୋର୍ସ, ସେମିତି। ସେଇଥିପାଇଁ ମୁଁ ଏଇ 599ଟା ଚାକିରି ପାଇବା ଯାଏଁ କରିଛି। ଆଶା କରୁଛି ତୁମେମାନେ ଏତିକି ତ ଆଟଲିଷ୍ଟ ବୁଝିପାରୁଥିବ ଯେ ସାର୍ ଓଡ଼ିଆ ଟ୍ୟୁସନ୍ ବିଷୟରେ ଆଉ ସାର୍ ଓଡ଼ିଆର ଡେଡିକେସନ୍ ବିଷୟରେ। ଓକେ, ଆଶା କରୁଛି ଭିଡ଼ିଓଟାକୁ ଲାଇକ୍ କରିଦେବ। ଯଦି ତ ତୁମମାନେ ମୋ ଉପରେ ରାଗୁଥିବ, ନିହାତି ତୁମେମାନେ ଡିସଲାଇକ୍ କରିବ, ମୁଁ ଜାଣିଛି, କିନ୍ତୁ ଯେଉଁମାନଙ୍କର ଭଲ ପାଇବା ଥିବ, ଲାଇକ୍ କରିକି ଟିକେ ଭିଡ଼ିଓଟାକୁ ଖେଳେଇ ଦେବ, ହେଲା। ଓକେ, ଷ୍ଟାର୍ଟ କରିଦେବା ଏପ୍ରିଲ 1 ତାରିଖରୁ RST main exam ପାଇଁ ଆମର ପୁଣି ସେଇ, ଓକେ, କ'ଣ ନା ଛିଞ୍ଚତ୍ର ପରଫର୍ମାନ୍ସ। ଓକେ, ଠିକ୍ ଅଛି, ଖତରନାକ ଖେଳେଇ ଦେବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଖତରନାକ ଲେଖିଦେବ, ହେଲା। ଓକେ।